ଗାଇଜ୍, ହାଏ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ ସମସ୍ତେ। ମୁଁ ବି ତ ବହୁତ ଭଲ ଅଛି। ଆଉ ବହୁତ ଗୁଡ଼ିଏ ବ୍ଲଗ୍ ମୋର ମାନେ ଭିଡ଼ିଓର ମାନେ ପୋଷ୍ଟ କରିପାରୁନି, ଅପଲୋଡ଼ କରିବାକୁ ଟାଇମ୍ ହେଉନି। ଟୋଟାଲି ଏତେ ବିଜି ଅଛି ମୁଁ ଯେ ଆପଣମାନେ ଭାବି ପାରିବେନି, ମୁଁ ବହୁତ ବିଜି ଏତେ ରହିଛି। ଆଉ ଲିପାର ପୁଅର ବ୍ରତଘର, ମୋ ସାନ ଭାଇଙ୍କ ପୁଅର ଷୋଳ ପୂଜା, ଏତେ ଭିଡ଼ିଓ ଅଛି ଯେ ଆପଣମାନଙ୍କ ପାଇଁ ଟିକେ ଟିକେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, କାରଣ ଫୁଲ୍ ଭିଡ଼ିଓ କରିପାରୁନି। ଚାଲନ୍ତୁ, ଆଜି ଗୋଟେ ଦେଖୁଥିଲି ରେସିପି, ଏ କ'ଣ ଗୋଟେ ଏବେ ନୂଆ ବାହାରିଛି ଠେଚା ଚାଉମିନ୍, ସେଥିପାଇଁ କି ଠେଚା ଚାଉମିନ୍ ବନାଉଛି। ଚାଲନ୍ତୁ ଦେଖେଇବି କେମିତି କ'ଣ ବନାଉଛି ମୁଁ। ଦେଖନ୍ତୁ, ଚାଉମିନ୍ ଏଠି ରଖିଦେଇଛି। ଏଠି ଠେଚା ଚାଉମିନ୍ର ବାଦାମ, ରସୁଣ, କଞ୍ଚା ଲଙ୍କା ଭାଜିଲା ବେଳେ ଦେଖେଇ ପାରିଲିନି, ଏବେ ଦେଖାଉଛି ଛେଚା ହେଲା ପରେ। ତେଲ କଡ଼େଇ ତ ଦେଖିଥିବେ ଆମର ବସିଯାଇଛି। ଏଠି କ୍ୟାପ୍ସିକମ୍, ପିଆଜ କାଟି ଦେଇଛି, ତାକୁ ବନେଇବା। ଚାଲନ୍ତୁ, ଏମିତି ଜୋର ପୁରା ଫ୍ରାଏ କରିଦେବ ବାସ୍।
ଆହୁରି ଜୋର ଜାଳ ଦରକାର, ଝୁ ଝୁ ହେଲେ କ'ଣ?
କ'ଣ କେମିତି ହେବ? ଝୁ ଝୁ ନା
ପୁରା ଘ ଘ ଯୋଉ।
ହଁ, ଘ ଘ କାଳେ ହଉଥିବ।
ବଡ଼ ଗ୍ୟାସ୍।
ସେଇଟା କ'ଣ ମୁଁ ଚାଉମିନ୍ ଷ୍ଟଲ୍ ନା କ'ଣ ହେଲା?
ଚାଇନିଜ ଆଇଟମ୍ ସବୁ ଜୋର ନିଆଁରେ ହୁଏ।
ଚାଇନିଜ୍ ଆଇଟମ୍ ଜୋର ନିଆଁରେ ହୁଏ, ହେଲା। ମୋ ସ୍ୱାମୀଙ୍କର ଏଇ ହେଉଛି କଥା। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଠେଚା ଗୁଡ଼ା ତା ଦେହରେ ପଡ଼ିକି କେମିତି ମିଶିଗଲା, କେମିତି କେମିତି କଲର୍ ହେଇଗଲା ଦେଖନ୍ତୁ। ମିଶିକି ବାଦାମ, ରସୁଣ, କଞ୍ଚା ଲଙ୍କା ଛେଚା।
ତେଲ ଟିକେ।
ତ ଫ୍ରେଣ୍ଡ ଦେଖନ୍ତୁ, ଚାଉମିନ୍ ପକେଇକି ତାପରେ ମୁଁ ମସଲା ତାର ପକେଇଦେଲି, ମସଲା ତାର ପକେଇଦେଲି। ଏଇଟାକୁ ଦେଖ, ମତେ ଦେଖ ନା, ଆଉ କିଛି ବେଶୀ ଏଥିରେ ପଡ଼ିବନି, ଖାଲି ଲୁଣ ଆଉ ସୋୟା ସସ୍ ଟିକେ ଆଉ ଚିଲି ସସ୍ ଟିକେ।
ଚିଲି ସସ୍ ପକାନା।
ହଁ, ପକଉଛି ସୋୟା ସସ୍।
ହଁ, ଯିଏ ପକେଇ ଖାଉଛି, ସସ୍ ପକାନା, ଖାଲି ସୋୟା ସସ୍ ଟିକେ। ହଁ, ବାସ୍ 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 ବାସ୍, ବେଶୀ ପକାନା, ବେଶୀ।
ଆରେ ଏତେ ବହୁତ ଅଛି।
ଖଟା ଲାଗିବ।
ଖଟା କାହିଁ ଲାଗିବ? ହେଲା, ଦେଖନ୍ତୁ ହେଇଗଲା। ଏତିକି ଜିନିଷ ପକେଇକି ଖାଲି ଗୋଳେଇବେ।
ଗୋଳା ଆରମ୍ଭ ହେଇଗଲା।
ପୁରା ମାନେ ଭଲ କି ତାକୁ ମିଶେଇବେ, ନଚେତ ନ ମିଶିଲେ ଟେଷ୍ଟର କ'ଣ ମଜା ତମେ ଆପଣମାନେ ଜାଣିପାରିବେନି। ଛେଚା ଚାଉମିନ୍ ଆମ ରେସିପି ତ ଏମିତି ହେଉଛି, ଆପଣମାନେ କେମିତି ବନେଇକି ଖାଇବେ, ତାପରେ ଆମକୁ କମେଣ୍ଟ କରିବେ, ହେଲା। ରହୁଛୁ ଆମେ, ଆମ ଖାଇଲା ପରେ ତ ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡ ଦେଖନ୍ତୁ, ଆମେ ଏମିତି ବଢ଼ା ହେଇଗଲା। ଆଉ ମୋ ସ୍ୱାମୀ ତ ନେଇକି ଖାଇ ପକେଇଲେଣି। ଜିନୁ, ଆଉ ମୋର ଆଉ ଚାମଚ କାଢ଼ିଛୁ? କଣ୍ଟା ଚାମଚ ଗୁଡ଼ାକ ଆମର ସବୁ କୁଆଡ଼େ ଯେମିତି ଗାୟବ ହେଇଯିବ। ଗୋଟେ ମିଳିଲା। ଚାଲ ପଚାରିବା, କେମିତି ଲାଗୁଛି? କେମିତି ଲାଗୁଛି ଆଜି ଠେଚା ଚାଉମିନ? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସେ ନର୍ମାଲ ଚାଉମିନ ଠାରୁ ଅଲଗା, ପୁରା ଅଲଗା।
ବାଦାମର ଟେଷ୍ଟ, ରସୁଣ।
ଚାଲ ମାଙ୍କୁ ପଚାରିବା। କୁଆଡ଼େ ପଳେଇଲେଣି? ଟିଭି ଚାଲିଛି, ପଳେଇଲେଣି। ଏ ଘରକୁ ଆସେ ଆସେ। ଲଙ୍କା ଆହୁରି ଏଠି ଏସି ଲଗାନା ଲାଗିଛି। ଓହୋ, ଆଉ ତମକୁ କେମିତି ଲାଗିଲା ଏଇ ଠେଚା ଚାଉମିନ? ବଢ଼ିଆ ହେଇଛି, ମସ୍ତ। ଆଉ ଚାଲନ୍ତୁ ଆମେ ଖାଇବା।